ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି, ଯାହାର ନାମ ହେଉଛି ବଡ଼ ଘରର ବଡ଼ କଥା। ଚାଲନ୍ତୁ ଏହାକୁ ଆମେ ଶୁଣିବା। ଜଣେ ସାଧବଙ୍କର ଚାରି ଝିଅ ଥିଲେ। ଜଣକ ଅପେକ୍ଷା ଅନ୍ୟ ଜଣେ ଅଧିକ ସୁନ୍ଦର। ଦିନେ ଚାରିଜଣ ନଦୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ସେମାନେ ଦେଖିଲେ ଜଣେ ରାଜା ଘୋଡ଼ା ଉପରେ ବସି ନଦୀ କୂଳ ବାଟେ ଯାଉଥିଲେ। ଯିବାବେଳେ ରାଜା ସେ ଝିଅମାନଙ୍କ କିଛି କଥା ଶୁଣି ତାଙ୍କ ମନ କୌତୂହଳରେ ଭରିଗଲା। ରାଜା ଆମ୍ବ ଗଛ ଆଡ଼ରେ ରହି ଝିଅମାନଙ୍କ କଥା ଶୁଣିବାକୁ ଲାଗିଲେ। ବଡ଼ ଝିଅ କହିଲା, ମୁଁ ଯଦି ରାଜାଙ୍କ ରୋଷେଇଆକୁ ବିବାହ କରନ୍ତି, ତାହେଲେ ମୋତେ ଭଲ ଭଲ ଜିନିଷ ଖାଇବାକୁ ମିଳନ୍ତା। ମଝିଆ ଝିଅ କହିଲା, ଯଦି ମୁଁ ରାଜାଙ୍କ ଜଣେ ମନ୍ତ୍ରୀକୁ ବିବାହ କରନ୍ତି, ତେବେ ମୋତେ ଭଲ ଭଲ ଶାଢ଼ୀ ପିନ୍ଧିବାକୁ ମିଳନ୍ତା। ସାନ ଜଣଙ୍କ କହିଲା, ଯଦି ମୁଁ ରାଜାଙ୍କ ପ୍ରଧାନ ବିଚାରପତିକୁ ବିବାହ କରନ୍ତି, ତେବେ ମୋତେ କାହାକୁ ଭୟ କରିବାକୁ ପଡ଼ନ୍ତା ନାହିଁ। ସବା ସାନ ଜଣଙ୍କ ସବୁଠାରୁ ସୁନ୍ଦର ଆଉ ଚାଲାକ ଥିଲା। ସେ କହିଲା, ଯଦି ମୁଁ ରାଜାଙ୍କୁ ବିବାହ କରେ, ରାଜାର ପାଟରାଣୀ ହୋଇ ରଖନ୍ତି, ତେବେ କେବେ ବି ମୋ ପାଖରୁ ଅଲଗା କରନ୍ତି ନାହିଁ। ରାଜା ସବୁକିଛି ଶୁଣିଲେ। ରାଜପ୍ରସାଦକୁ ଫେରି ରାଜା ସାଧବକୁ ରାଜସଭାକୁ ଡାକିଲେ ଏବଂ ତାଙ୍କ ଝିଅମାନଙ୍କ ବିଷୟରେ ସବୁକିଛି କହିଲେ। ସେମାନେ ଯାହାଙ୍କୁ ଇଚ୍ଛା କଲେ ତାଙ୍କ ସହିତ ବିବାହ କରିଥିଲେ। ସାନକୁ ନିଜେ ରାଜା ବିବାହ କରିବା ପରେ ସେ ପାଟରାଣୀ ହେଲେ ଏବଂ ଶାନ୍ତିରେ ରହିଲେ। ଏହି ମନ ଯାହା ଭାବୁଥିଲା ତାହା ଠିକ୍ ସମୟରେ ସମସ୍ତଙ୍କୁ ମିଳିଗଲା। ସମସ୍ତଙ୍କର ମନର ଇଚ୍ଛା ପୂରଣ ହେଲା। କିନ୍ତୁ ତିନି ଭଉଣୀଙ୍କ ହୃଦୟ ଭାଙ୍ଗି ଚୁରମାର ହେଇଗଲା, କାରଣ ସାନ ଝିଅ ଜ୍ୟେଷ୍ଠ ହେଲା, ପାଟରାଣୀ, ଆମେ ତାର ଚାକରାଣୀ। ସେତେବେଳେ ଆମର ବୁଦ୍ଧି ପୋଡ଼ି ଯାଇଥିଲା। ଏବେ ମନ ଦୁଃଖ କଲେ କ'ଣ ହେବ? ଯାହାର ମନ ଯେତିକି ତାହାର ପ୍ରଭୁ ସେତିକି। କପାଳ ଲିଖନ କେ କରିବ ଆନ? କିଏ କାହାକୁ ପରିବର୍ତ୍ତନ କରିପାରିବ? ତଥାପି ସମସ୍ତେ ସାନ ଭଉଣୀ ଉପରେ କ୍ରୋଧ ରଖିଥିଲେ। ଏପଟେ ଭଗବାନଙ୍କ ବିଡ଼ମ୍ବନା ଦେଖ, ବାହାଘରର ବର୍ଷେ ପରେ ବି ବଡ଼ ଭଉଣୀଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନାହିଁ। ସାନର ପିଲା ହେବ ବୋଲି ଖବର ମିଳିଲା। ଏବେ ଯାହା ବି କ୍ରୋଧ ଥିଲା ତାହା ବଢ଼ି ଦୁଇଗୁଣ ହୋଇଗଲା। ତିନି ଭଉଣୀ ଏକାଠି ହେଲେ। ଆମେ ବଡ଼ ହୋଇ ବାଞ୍ଝ, କିନ୍ତୁ ସେ ଏତେ ଛୋଟ ହେବା ପରେ ମଧ୍ୟ ଝିଅ ଏବଂ ପୁଅର ମାତା ହେବ। ବର୍ତ୍ତମାନ ଗୋଟେ ସୁଯୋଗ ଅଛି ଆମ ପାଖରେ, କିଛି ଗୋଟେ କରିବାକୁ ପଡ଼ିବ। ତିନି ଜଣ ପ୍ରତିଦିନ ଆସନ୍ତି। ସେ ମଧୁର କଥା କହି ନିଜ ଭଉଣୀକୁ କୌତୂହଳ କରନ୍ତି। କିଏ ଶାଢ଼ୀ ପିନ୍ଧାଇ ଦିଏ ତ କିଏ ବେଣୀ ବାନ୍ଧି ଦିଏ, କିଏ ଗୋଡ଼ ହାତରେ ତେଲ ଲଗାଇ ଦିଏ। ଏହିଭଳି ତିନି ଭଉଣୀ ସାନର ବହୁତ ସେବା କରନ୍ତି ଆଉ ସବୁବେଳେ ବିଚାର କରନ୍ତି କେମିତି ୟାକୁ ରାଜପ୍ରସାଦରୁ ବାହାର କରିବେ। ସମୟ ବିତିବା ସହିତ ରାଣୀ 10 ମାସ ପୂରଣ କରିଛନ୍ତି। ରାଣୀ ଯନ୍ତ୍ରଣା ଅନୁଭବ କଲେ। ଭଉଣୀମାନେ ଏହି କାମ ନିଜ ହାତକୁ ନେବା ପାଇଁ ଯୋଜନା କଲେ। ପ୍ରଥମେ ଧାଇର ଘରକୁ ଯାଇ ତାକୁ ମନା କରି ଦେଇଥିଲେ। ରାଜାଙ୍କୁ ଭଉଣୀମାନେ କହିଲେ, ଆମେ ଦେଖିବା ଆମଠାରୁ କିଏ ମହାନ। ପ୍ରସବ ଘରକୁ ଯାଇ କବାଟ ବନ୍ଦ କରିଦେଲେ। ରାଣୀଙ୍କ ଆଖିରେ ପଟି ବାନ୍ଧିଦେଲେ। ରାଣୀ କହିଲେ, ଭଉଣୀ, ତୁମେ କାହିଁକି ମୋ ଆଖିରେ ପଟି ବାନ୍ଧୁଛ? ବଡ଼ ଭଉଣୀ କହିଲା, ଚୁପ୍ କର, ଏହା ହେଉଛି ରାଜାଙ୍କର ପ୍ରଥା। ଯେବେ ପ୍ରସବ ଯନ୍ତ୍ରଣା ହୁଏ, ତେବେ ସେମାନେ ଆଖିରେ ଏକ ପଟି ବାନ୍ଧନ୍ତି। ରାଣୀଙ୍କର ଏକ ସୁନ୍ଦର ପୁତ୍ର ହେଲା। କୁଆଁ କୁଆଁ କରିବା ପୂର୍ବରୁ ସେ ଏହାକୁ ଏକ ବାକ୍ସରେ ରଖି ପାଖରେ ଥିବା ନଦୀରେ ଫିଙ୍ଗି ଦେଇଥିଲେ। ଶିଶୁ ମାଙ୍କଡ଼କୁ ବାକ୍ସରୁ ବାହାର କରି ରାଣୀ ପାଖରେ ରଖିଦେଲେ। ଦାସ ଦାସୀଙ୍କ ମାନଙ୍କ କାନରେ କଥା ବାଜିଲା। ସମସ୍ତେ କୁହାକୁହି ହେଲେ, ଆରେ ଦେଖ, ରାଣୀ ଏକ ମାଙ୍କଡ଼ର ସନ୍ତାନ ଜନ୍ମ ଦେଇଛନ୍ତି। କିନ୍ତୁ ସମସ୍ତେ ନୀରବ ରହିଲେ। ମଣିଷ କେବେ ମାଙ୍କଡ଼ ଜନ୍ମ ଦେଇପାରେ କି? ରାଜମହଲରେ ସମସ୍ତେ ଟୁପୁରୁ ଟାପୁରୁ ହେଲେ। କିନ୍ତୁ କଥାରେ ଅଛି, ବଡ଼ମାନଙ୍କ କଥାରେ କୌଣସି ଉତ୍ତର ନାହିଁ କି ସ୍ୱର୍ଗକୁ ସିଡ଼ି ନାହିଁ। ବଡ଼ ଘରର ବଡ଼ କଥା। ରାଜପ୍ରସାଦ ବିଷୟରେ ପାଟି ଖୋଲିବ ମାନେ ମୁଣ୍ଡ କାଟି ଦିଆଯିବ। ରାଜା ଶୁଣିବାକୁ ପାଇଲେ।
ରାଣୀ ଏକ ମାଙ୍କଡ଼ର ସନ୍ତାନ ଜନ୍ମ ଦେଲେ। ଏ କଥା ଜାଣି ଲାଜରେ ରାଜାଙ୍କ ମୁଣ୍ଡ ତଳକୁ ହୋଇଗଲା, କିନ୍ତୁ ସେ ଚୁପ୍ ରହିଲେ। ତାପରେ ରାଣୀ ପୁଣି ଥରେ ଗର୍ଭବତୀ ହେଲେ। ଭଉଣୀମାନେ ଆସି ଯତ୍ନ ନେଲେ। ରାଣୀଙ୍କର ଏକ ସୁନ୍ଦର ପୁତ୍ର ଜନ୍ମ ହେଲା। କୂଟନୀତି ଦ୍ୱାରା ଭଉଣୀ ଏହାକୁ ଏକ ବାକ୍ସରେ ରଖି ନଦୀରେ ଫିଙ୍ଗିଦେଲେ। ବିଲେଇ ଛୁଆ ବାକ୍ସରୁ ବାହାର କରି ରାଣୀ ପାଖରେ ରଖିଦେଲେ। ରାଜା ଚିନ୍ତିତ ହେଲେ, କ'ଣ କରିବା, ସବୁ ଭାଗ୍ୟ। ତାପରେ ତୃତୀୟ ଥର ପାଇଁ ରାଣୀ ଗର୍ଭବତୀ ହେଲେ। ଏବେ ସୁନ୍ଦରୀ ଝିଅ ଜନ୍ମ ହେଲା। କୂଟନୀତି ଦ୍ୱାରା ଭଉଣୀମାନେ ମଧ୍ୟ ଏହାକୁ ଏକ ବାକ୍ସରେ ରଖି ନଦୀରେ ଫିଙ୍ଗିଦେଲେ। କୁକୁର ଛୁଆ ବାକ୍ସରୁ ବାହାର କରି ରାଣୀ ପାଖରେ ରଖିଦେଲେ। ଚାରିଆଡ଼େ ଶବ୍ଦ ବ୍ୟାପିଗଲା, ବର୍ତ୍ତମାନ ମଣିଷ ମଧ୍ୟ ପଶୁପକ୍ଷୀଙ୍କୁ ଜନ୍ମ ଦେଲେଣି। ସମସ୍ତେ କୁହାକୁହି ହେଲେ, ସେ ଜଣେ ଅସୁରୁଣୀ। ରାଜାଙ୍କ କାନରେ ଏହା ଶୁଣାଗଲା। ରାଜା ଏଥର ଚିନ୍ତାରେ ପଡ଼ିଗଲେ। ପ୍ରକୃତରେ ଯଦି ସେ ଅସୁରୁଣୀ ନୁହନ୍ତି, ତେବେ ସେ କୁକୁର, ମାଙ୍କଡ଼, ବିଲେଇ କିପରି ଜନ୍ମ କରିଥାନ୍ତେ କି? ରାଜା ସଙ୍ଗେ ସଙ୍ଗେ ରାଣୀଙ୍କୁ ବନ୍ଦୀ କରି କାରାଗାରରେ ରଖିଦେଲେ। ଏହି କାହାଣୀଟି ଅଧିକ ଲମ୍ବା ହୋଇଥିବାରୁ ଏହାକୁ ଆମେ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟଟି ଖୁବ୍ ଶୀଘ୍ର ଆପଣଙ୍କୁ ଶୁଣାଇବୁ। କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।